ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଯେମିତି ଇଂଲିଶ ଗ୍ରାମାରର ଆପଣଙ୍କର ଟୋଟାଲି ଚାଲିଛି ସିରିଜ୍, ଯେମିତି ମୁଁ ଗ୍ରାମାରଟା ଷ୍ଟାର୍ଟ କରିଛି ପାର୍ଟସ୍ ଅଫ୍ ସ୍ପିଚ୍ରୁ ଆରମ୍ଭ କରିକି ସବଜେକ୍ଟ ଭର୍ବଠୁ ଆରମ୍ଭ କରି ଲାଷ୍ଟ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ସବୁ କଭର୍ କରିବି, ଠିକ୍ ସେଭଳିଆ ଓଡ଼ିଆଟାକୁ ମୁଁ ଆପଣଙ୍କୁ କଭର୍ କରିବି ବୋଲି ମୋର ଗୋଟେ ଛୋଟିଆ ପ୍ରୟାସ ଚେଷ୍ଟା ଜାରି ରହିଛି। ଆଶା କରୁଛି ଏଇ ପ୍ରୟାସଟା ସଫଳ ହେବ। ଆଜି ଆମେ ପୁରା ଷ୍ଟାର୍ଟିଂରୁ ପଢ଼ିବା, ବେସିକ୍ ଗ୍ରାମାରରୁ ପ୍ରଥମ ଚାପ୍ଟରରୁ ମୁଁ ଆପଣଙ୍କୁ ପୁରା ଶେଷ ଯେମିତି ଛନ୍ଦ ଅଳଙ୍କାର ପର୍ଯ୍ୟନ୍ତ ସବୁ କ୍ଲିଅର୍ କରିବି। ଅଲରେଡ଼ି ମୁଁ ପଢ଼େଇଛି, ଆପଣମାନେ ଯେଉଁମାନେ ଦେଖିନାହାନ୍ତି ଯାଇ ପ୍ଲେଲିଷ୍ଟରୁ ବି ଦେଖିପାରିବେ, ଯେଉଁମାନେ ଦେଖିଛନ୍ତି ସେମାନେ ବି ଜାଣିଛନ୍ତି। ତେଣୁ ମୁଁ ଚାହୁଁଛି ଯେ ଯେମିତି ପୁରା ଡିପ୍ଲି ଆପଣମାନେ ପୁରା କଭର୍ କରନ୍ତୁ, ଯେମିତି ଓଡ଼ିଆ ଗ୍ରାମାର ଗୋଟେ ମାର୍କ ଯେମିତି ଆପଣଙ୍କର ମିସ୍ ନ ହେଉ। ଏଇଟା ଗୋଟେ ଛୋଟିଆ ପ୍ରୟାସ, କେବଳ ସେ ପ୍ରୟାସଟାକୁ ଆପଣମାନେ ଚାହିଁଲେ ହିଁ ଜାରି ରହିପାରିବ। ଟିକେ ଖାଲି ସେୟାର କରିଦେବେ, ଭଲ ଲାଗିଲେ ଲାଇକ୍ ଟିକେ କରିଦେବେ, ଠିକ୍ ଅଛି। ପ୍ରଥମେ ମୁଁ ଆପଣଙ୍କୁ ଅବଜେକ୍ଟିଭ୍ ତା ସହିତ ସବଜେକ୍ଟିଭ୍ ବି କରେଇବି, ଖାଲି ଅବଜେକ୍ଟିଭ୍ ନୁହଁ, ଠିକ୍ ଅଛି। ଦେଖ, ପ୍ରଥମ କୋଶ୍ଚିନ୍ ଦେଇଛି, ବ୍ୟାକରଣ ଭାଷାକୁ କ'ଣ କରାଏ? ଠିକ୍ ଅଛି। ଆମେ ଏଇନେ ଜଣେ ପଚାରିବ, କହିବ ବ୍ୟାକରଣ କ'ଣ? ବୁଝିପାରିଲ? ବ୍ୟାକରଣଟା କ'ଣ ଜାଣିଛ? ବ୍ୟାକରଣ ହେଉଛି ଗୋଟେ ଶାସ୍ତ୍ର। କ'ଣ ଶାସ୍ତ୍ର? ଯେମିତି ଆମର ଦର୍ଶନ ଶାସ୍ତ୍ର ଅଛି, ଅର୍ଥନୀତି ଶାସ୍ତ୍ର ଅଛି, ରାଜନୀତି ବିଜ୍ଞାନ ଶାସ୍ତ୍ର ଅଛି, ଇତିହାସ ଶାସ୍ତ୍ର ଅଛି, ପଦାର୍ଥ ବିଜ୍ଞାନ ଶାସ୍ତ୍ର ଅଛି, ଠିକ୍ ସେଭଳିଆ ବ୍ୟାକରଣଟା ହେଉଛି ମଧ୍ୟ ଗୋଟେ ଶାସ୍ତ୍ର। ବୁଝିପାରିଲ? ଦେଖ, ମାନେ ବ୍ୟାକରଣଟା କ'ଣ ପାଇଁ ୟୁଜ୍ କରାଯାଏ ନା, ବ୍ୟାକରଣଟା ଦୁଇଟା ଜିନିଷ ପାଇଁ ୟୁଜ୍ କରାଯାଏ। ଗୋଟେ ହେଲା କହିବା, ଆଉ ଗୋଟେ ହେଉଛି ଲେଖିବା। କହିଲା ବେଳେ ତୁମେ ବ୍ୟାକରଣ ଭୁଲ କଲେ ବି ଚଳିବ, ଜଣେ ଆଡ଼ଜଷ୍ଟ କରିଦେବ, ବୁଝି ନେବ। କିନ୍ତୁ ଲେଖିବା ସମୟରେ ଯଦି ଆପଣମାନେ ବ୍ୟାକରଣ ଭୁଲ କଲେ, ଗୋଟେ ପିଲା ପଢ଼ୁଥିବ, ଠିକ୍ ଅଛି, ଗୋଟେ ପାଠକ ଯେତେବେଳେ ଗୋଟେ ଅଶୁଦ୍ଧ ଜିନିଷଟାକୁ ପଢ଼ିବ, ତା ମାଇଣ୍ଡରେ ବି ଅଶୁଦ୍ଧ ଜିନିଷଟା ରହିଯିବ, ତା ଭାଷାଟା ଦୂଷିତ ହେଇଯିବ, ତା ଭାଷାଟା ବିଶୃଙ୍ଖଳିତ ହେଇଯିବ। ସୋ ସେଇଥିପାଇଁ ଭାଷାକୁ ଶୃଙ୍ଖଳାବଦ୍ଧ କରିଥାଏ କିଏ ନା ବ୍ୟାକରଣ। ଏଇଠି ପ୍ରଶ୍ନ ଦେଇଛି, ବ୍ୟାକରଣ ଭାଷାକୁ କ'ଣ କରାଏ? ସୌନ୍ଦର୍ଯ୍ୟ ବୃଦ୍ଧି କରାଏ, ଶୃଙ୍ଖଳାବଦ୍ଧ କରାଏ, ବିଶୃଙ୍ଖଳିତ କରାଏ ନା ପ୍ରୟୋଗାତ୍ମକ କରାଏ? ବୁଝିପାରିଲ? ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ ନା ଶୃଙ୍ଖଳାବଦ୍ଧ କରାଏ। ବୁଝିପାରିଲ? କ୍ଲିଅର? ଦେଖ, ଯଦି ଗୋଟେ ପୁସ୍ତକର ଅଶୁଦ୍ଧି ଥିବ, ସେ ଅଶୁଦ୍ଧିଟା ପ୍ରୟୋଗ କରିବ, ଅନ୍ୟମାନଙ୍କୁ ପ୍ରଭାବିତ କରିବ, ସେଠୁ ଭାଷାଟା କ'ଣ ଧୀରେ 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 ଦୂଷିତ ଆଉ ବିଶୃଙ୍ଖଳିତ ହେଇଯିବ। ତେଣୁ ଭାଷାକୁ ଶୃଙ୍ଖଳାବଦ୍ଧ କରିବାର ମେନ୍ କାମ ହେଉଛି ବ୍ୟାକରଣର। ବ୍ୟାକରଣ କ'ଣ ନା ବ୍ୟାକରଣ ହେଉଛି ଗୋଟେ ଶୁଦ୍ଧ ଭାଷା ପ୍ରୟୋଗର ଗୋଟେ ବିଦ୍ୟା ବା ଗୋଟେ ଶାସ୍ତ୍ର। ବୁଝିପାରିଲ? କ୍ଲିଅର? ତେଣୁ ବ୍ୟାକରଣ ଭାଷାକୁ କ'ଣ କରାଏ ନା ଶୃଙ୍ଖଳାବଦ୍ଧ କରାଏ। ବୁଝିପାରିଲ? 1 ନମ୍ବର କରେକ୍ଟ ଆନ୍ସର୍ ହେଲା ବି। ତାପରେ ଦେଖନ୍ତୁ ନେକ୍ସଟ, ଭାବ ପ୍ରକାଶର ମାଧ୍ୟମ କ'ଣ? ଏ କୋଶ୍ଚିନ୍ ପଡ଼ିଛି, ଏ କୋଶ୍ଚିନ୍ ଓଏଭିରେ ଆସିଥିଲା, ଓଏଭିଏସ୍ରେ, ଠିକ୍ ଅଛି। ଭାବ ପ୍ରକାଶର ମାଧ୍ୟମ କ'ଣ? ସେଇଟା ହେଲା ଭାଷା ନା ଶବ୍ଦ ନା ଅର୍ଥ ନା ବାକ୍ୟ? ଠିକ୍ ଅଛି। ଦେଖ, ଭାବ ପ୍ରକାଶର ମାଧ୍ୟମ ହେଉଛି କ'ଣ ନା ଆର କରେକ୍ଟ ଆନ୍ସର୍ ହେବ ଭାଷା। କାହିଁକି ନା ଯେଉଁଠି ଭାଷା ନାହିଁ ସେଥିରେ ସେଇଟା ମଣିଷ ନୁହନ୍ତି। ଯେଉଁମାନେ ଭାଷା କହିପାରିବେନି, ବୁଝିପାରୁଛ କି ନାହିଁ? ଜଣେ ଭାବକୁ ପ୍ରକାଶ କରିପାରୁନି ଭାଷା ଦ୍ୱାରା, ତାହେଲେ ସେ କ'ଣ? ସେ ମଣିଷ ନୁହଁ। ଯେମିତି ହେଲା ପଶୁ ପକ୍ଷୀ, ସେମାନେ କ'ଣ? ସେମାନଙ୍କର ଭାଷା ହିଁ ନାହିଁ, ଠିକ୍ ଅଛି। ସୋ ସେଇଥିପାଇଁ ସେମାନଙ୍କର ଭାବ ଆମେ ବୁଝିପାରୁନାହାନ୍ତି। ସେମାନେ ବୁଝିପାରୁଥିବେ, ସେମାନେ ଚଢ଼େଇକୁ ଚଢ଼େଇ ବୁଝିପାରୁଥିବେ, କିନ୍ତୁ ଆମେ କାହିଁ ବୁଝିପାରୁନାହାନ୍ତି ନା ତାଙ୍କର ଭାଷା ହିଁ ନାହିଁ। ବୁଝିପାରିଲ? କ୍ଲିଅର? ତେଣୁ ଭାବ ପ୍ରକାଶର ମାଧ୍ୟମଟା ହେଉଛି ଗୋଟେ ଭାଷା, ଠିକ୍ ଅଛି। ବୁଝିପାରିଲେ? କ୍ଲିଅର? ସେ ଭାଷାଟାକୁ ଆମେ ଯେମିତି ଦେଖ, ଯେମିତି କହୁଛି, ସେମାନେ ସଂକେତ ବା ଗୋଟେ ଶବ୍ଦ ମାଧ୍ୟମରେ ପ୍ରକାଶ କରାଯିବ ତାଙ୍କ। ଯେମିତି ଜଣେ ଏଇନେ ଆର୍ଗୁମେଣ୍ଟ କରିବ, ସାର୍ କୁଆ ତ କା କା କରୁଛି, ତାଙ୍କର ସେଇଟା ଗୋଟେ ଭାଷା ହେଇଥିବ ନା, ସେଇଟାକୁ ଭାଷା କୁହାଯାଇପାରିବନି। ସେଇଟାକୁ ତାଙ୍କର ଗୋଟେ ସଂକେତ ବା ଶବ୍ଦ ପ୍ରକାଶ କରୁଛନ୍ତି ବୋଲି କୁହାଯିବ, କିନ୍ତୁ ଭାଷା କୁହାଯାଇପାରିବନି। ଭାଷା କେତେବେଳେ କୁହାଯିବ ନା ଗୋଟେ ଭାବ ପ୍ରକାଶ। ଆମେ ଦେଖ, ବିଭିନ୍ନ ପ୍ରକାର ଭାଷା ଭାବଟାକୁ ଆମେ ପ୍ରକାଶ କରିପାରୁଛନ୍ତି, କିନ୍ତୁ କୁଆ ଖାଲି କା କା ଛଡ଼ା ଆଉ କିଛି କରିପାରୁନି, ଗାଈଟା ଖାଲି ମେ ମେ ଛଡ଼ା ଆଉ କିଛି କରିପାରୁନି। ତା ଜୀବନରେ ସେ ଖାଲି ସେଇଟା ହିଁ କହିପାରୁଛି। ତେଣୁ ସେଇଟା ହେଲା ତାଙ୍କର ଗୋଟେ ଶବ୍ଦ ବା ସଂକେତ। ସେଇଟାକୁ କୁହାଯିବନି, ତୁମେ ଆର୍ଗୁମେଣ୍ଟ କରିବନି ଯେ ସେଇଟା ହେଉଛି ଗୋଟେ ଭାଷା। ମଣିଷ ଯେଉଁଟା କହୁଛି ସେଇଟାକୁ କୁହାଯାଏ ଭାଷା। ତେଣୁ ଭାବ ପ୍ରକାଶର ମାଧ୍ୟମ କେଉଁଟା ନା ସେଇଟା ହେଲା ଭାଷା। ବୁଝିପାରିଲ? କ୍ଲିଅର? ଓକେ। କେମିତି ନା ଦେଖ, ଭାଷାଟା ବୋଲି କେମିତି ଜାଣିବ, ସେ କେମିତି ଭାବ ପ୍ରକାଶ କରୁଛି ବୋଲି କେମିତି ଜାଣିବ ନା ଦେଖ, ଆମେ ସବୁବେଳେ ଯେକୌଣସି ଜିନିଷ ଆମେ ଚିନ୍ତା କରନ୍ତି, ଆମ ମାତୃଭାଷାରୁ ହିଁ ଚିନ୍ତା କରନ୍ତି। ଆମ ମାତୃଭାଷାରେ ହିଁ ଫାଷ୍ଟ ଚିନ୍ତା କରିବା, ତାପରେ ଯାଇକି ଆମେ ଫିଲିଙ୍ଗସଟା ଦେବା। ସୋ ସେଇଥିପାଇଁ ଯେତେବେଳେ ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜି ପଢ଼ିଥିବେ, ଆପଣମାନେ ଜାଣିଥିବେ, ଯେଉଁମାନେ ବି.ଏଡ଼୍ କରିଛନ୍ତି ସେମାନେ ଜାଣିଥିବେ ଯେ ପ୍ରଥମେ ହେଉଛି ଲାଙ୍ଗୁଏଜ୍, ହେଉଛି mother language is most important. କାହିଁକିନା ସେ ଯାହା ବି ଚିନ୍ତା କରିବ, ଛୁଆକୁ କାହିଁକି ମଦର ଲାଙ୍ଗୁଏଜ୍ ଶିଖାଯାଏ? କାରଣ ସେ ଛୁଆଟା ଯେତେବେଳେ ଚିନ୍ତା କରିବ ନା ନିଜ ମାତୃଭାଷାରେ ହିଁ ସେ ଚିନ୍ତା କରିବ, ତାପରେ ସେ ଏକ୍ସପ୍ରେସ୍ କରିବ। ତେଣୁ ସେ ଏତେ କଥା ନାହିଁ। ତେଣୁ ଭାଷା ପ୍ରକାଶର ମାଧ୍ୟମ ହେଉଛି କିଏ ନା ଭାଷା। ଓକେ, ଭାବ ପ୍ରକାଶର ମାଧ୍ୟମ ହେଲା ଭାଷା। ତାପରେ ଦେଖ, ଓଡ଼ିଆ ଭାଷା କେଉଁ ପ୍ରାକୃତର ଭାଷା? ମହାରାଷ୍ଟ୍ରୀ, ମାଗଧୀ ନା ସୌରସେନୀ ନା ପୈଶାଚୀ? ଠିକ୍।
ଠିକ୍ ଅଛି। ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, ଇଏ ତ କ'ଣ ଓଡ଼ିଆ ଭାଷା ପୁଣି କେଉଁ ପ୍ରାକୃତ ଭାଷା? ଆରେ ପ୍ରାକୃତ ଭାଷା କ'ଣ? ପ୍ରାକୃତ ଭାଷା କେତେ ପ୍ରକାର, ଏଇଟା ବି ଜାଣିବା ଦରକାର। ଦେଖ, ପ୍ରାକୃତ ଭାଷା ବିଭିନ୍ନ ପ୍ରକାର ଅଛି, ବୁଝିପାରୁଛ କି ନାହିଁ? ଯେମିତି ହେଲା ପ୍ରଥମ ସ୍ତର ପାଲି ଭାଷା, ଦ୍ୱିତୀୟ ସ୍ତର ପ୍ରାକୃତ ଭାଷା, ତୃତୀୟ ସ୍ତର ହେଉଛି ଅପଭ୍ରଂଶ ଭାଷା। ବୁଝିପାରିଲ କି ନାହିଁ? ଯେତେବେଳେ ସଂସ୍କୃତରୁ ଜନ୍ମ ନେଲା ଭାରତୀୟ ଆର୍ଯ୍ୟ ଭାଷା, ଯେତେବେଳେ ସଂସ୍କୃତରୁ ଭାରତୀୟ ଆର୍ଯ୍ୟ ଭାଷାଟା ଜନ୍ମ ନେଲା, ସେତେବେଳେ ତାକୁ ତିନି ଭାଗରେ ବିଭକ୍ତ କରିଦିଆହେଲା। ଗୋଟେ ହେଲା ପାଲି ଭାଷା, ଆଉ ଗୋଟେ ହେଉଛି ପ୍ରାକୃତ ଭାଷା, ଆଉ ଗୋଟେ ହେଉଛି ଅପଭ୍ରଂଶ ଭାଷା। ତେଣୁ ଏଇ ଯେଉଁ ପ୍ରାକୃତ ଭାଷା, ଏଇ ଯେଉଁ ପ୍ରାକୃତ ଭାଷା ବି ବିଭିନ୍ନ ପ୍ରକାର, ଯେମିତି ହେଲା ମହାରାଷ୍ଟ୍ରୀ, ମାଗଧୀ, ସୌରସେନୀ, ପୈଶାଚୀ, ଅର୍ଦ୍ଧମାଗଧୀ, ଇଏ ସେଇଭଳିଆ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। କେଉଁଟା ନା ଯେଉଁଟା ହେଲା ପ୍ରାକୃତ ଭାଷାଟାକୁ। ତେଣୁ ଆମ ଓଡ଼ିଶା କେଉଁଟା? ଓଡ଼ିଶାର ଯେଉଁଟା ହେଉଛି, ଯେଉଁ ସୃଷ୍ଟି ଲାଭ କରିଛି ଓଡ଼ିଆ ଭାଷାଟା, ସିଏ ହେଉଛି ମାଗଧୀ ପ୍ରାକୃତିକ ଅନ୍ୟତମ ଶାଖା ପୂର୍ବୀ ମାଗଧୀ ଅପଭ୍ରଂଶରୁ ସୃଷ୍ଟି ହେଇଛି। କିଏ ନା ସିଏ ହେଉଛି ଓଡ଼ିଆ ଭାଷା। ଯଦି କୋଶ୍ଚିନ୍ ଆସିବ, ଏ କୋଶ୍ଚିନ୍ ମୁଁ ଅଲରେଡ଼ି ଏଇ କୋଶ୍ଚିନ୍ ଆସିଛି, ଓକେ, ଏଇଭଳିଆ କୋଶ୍ଚିନ୍ ଆସିଛି। ପିଲା ମୁଣ୍ଡ ଖରାପ, ପିଲା ଭାବନ୍ତି କେଉଁଠୁ କୋଶ୍ଚିନ୍ ପଳେଇଲା। ଓଡ଼ିଆ ଭାଷା ହେଉଛି ମାଗଧୀ, ଜାଣିପାରିଲ? କ୍ଲିଅର୍? ତେଣୁ ଭାରତର ଯଦି ପ୍ରଥମ ଭାଷା ଯଦି ହେଇଥାଏ, ସେଇଟା ହେଲା ଆର୍ଯ୍ୟ ଭାଷା। ଆର୍ଯ୍ୟ ଭାଷାଟାକୁ ତିନି ଭାଗରେ ବିଭକ୍ତ କରାହେଲା। ଗୋଟେ ହେଲା ପାଲି ଭାଷା, ଆଉ ଗୋଟେ ହେଉଛି ପ୍ରାକୃତ ଭାଷା, ଆଉ ଗୋଟେ ହେଉଛି ଅପଭ୍ରଂଶ ଭାଷା। ପାଲି ଭାଷାଟା ହେଉଛି ଖ୍ରୀଷ୍ଟାବ୍ଦ 500ରୁ 200, ଇଏ ହେଲା ପ୍ରାକୃତଟା ହେଲା 200ରୁ 500, ଅପଭ୍ରଂଶ ହେଲା 500ରୁ 1000। ତେଣୁ ଏଇ ଯେଉଁ ପାଲି ଭାଷା ସେ ବିଷୟରେ ନାହିଁ। ପ୍ରାକୃତ ଭାଷାର ପାଞ୍ଚଟା ପ୍ରକାର, ତା ଭିତରୁ ହେଉଛି ମାଗଧୀ, ଯେଉଁଟା ହେଲା ଓଡ଼ିଆ। ବୁଝିପାରିଲ? କ୍ଲିଅର୍? ଯଦି ବୁଝିପାରୁଥିବ ତାହେଲେ ଲାଇକ୍ ଟିକେ ମାରିବ। ଓକେ, ଓଡ଼ିଆ ଭାଷା ପ୍ରତି କେଉଁ ରାଜାଙ୍କର ଅବଦାନ ଅତୁଳନୀୟ? ଦେଖ, ଓଡ଼ିଶା ଭାଷା ପ୍ରତି ବା ଓଡ଼ିଆ ଭାଷା ପ୍ରତି କେଉଁ ରାଜାଙ୍କର ଅବଦାନ ଅତୁଳନୀୟ? କପିଳେନ୍ଦ୍ର ଦେବ, ମୁକୁନ୍ଦ ଦେବ, ପ୍ରତାପ ଦେବ ନା କେହି ନୁହନ୍ତି? ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, ଓଡ଼ିଆ ଭାଷା ପ୍ରତି ଯେଉଁ ମହାନ ରାଜାଙ୍କର ଯାହାର ବହୁତ ପ୍ରକାର ଭୂମିକା ରହିଛି, ଯାହାର ଅବଦାନ ଅତୁଳନୀୟ, ସେ ହେଉଛନ୍ତି କପିଳେନ୍ଦ୍ର ଦେବ। ଏଇଟା ମନେ ରଖିଥିବ। ଯେମିତି ସାରଳା ଦାସ ଥିଲେ, ସାରଳା ଦାସ ଯେମିତି କବିଙ୍କ ଭିତରେ ତାଙ୍କର ଭୂମିକା ଅତୁଳନୀୟ, ଠିକ୍ ସେଇଭଳିଆ ସାରଳା ଦାସ ଭଳିଆ ରାଜା ଜଣେ ଥିଲେ, ଜଣେ ହେଉଛନ୍ତି କପିଳ। ସାରଳା ଦାସ ରାଜା ନୁହଁ, ସାରଳା ଦାସ ଯେମିତି ଓଡ଼ିଆ ଭାଷା ପ୍ରତି ବହୁତ ତାଙ୍କର ଅବଦାନ, ଠିକ୍ ସେଇଭଳିଆ ଓଡ଼ିଆର ଜଣେ ରାଜା ଥିଲେ, ସେ ହେଉଛନ୍ତି କପିଳେନ୍ଦ୍ର ଦେବ। ସେ ହିଁ ଚାହିଁଥିଲେ ଯେମିତି ଓଡ଼ିଆର ଭାଷାଟା ଟିକେ ଡେଭଲପ୍ ହେଉ। ତେଣୁ ଏଇଟା ମନେ ରଖିଥିବ, କପିଳେନ୍ଦ୍ର ଦେବ ହେଉଛି କରେକ୍ଟ ଆନ୍ସର୍। ତାପରେ ଦେଖ, ପଞ୍ଚସଖା କବି। ପଞ୍ଚସଖା କବି କିଏ କିଏ? ଏ ଦେଖ, ତୁମେ ଓଡ଼ିଆ ବ୍ୟାକରଣ ପଢ଼ିବାକୁ ଯାଉଛ, ତୁମେ ଯଦି ପଞ୍ଚସଖା କବି ଜାଣିନଥିବ, କପିଳେନ୍ଦ୍ର ଦେବଙ୍କ ବିଷୟରେ ଜାଣିନଥିବ, ଲିପି କ'ଣ ଜାଣିନଥିବ, ଭାଷା କ'ଣ ଜାଣିନଥିବ, ତୁମେ ଓଡ଼ିଆ ଗ୍ରାମାର କିଛି ଜାଣିନ ବୋଲି ଜାଣିବ। ଓକେ, ସୋ ସେଥିପାଇଁ ଏଗୁଡ଼ାକୁ ସବୁ ମୁଁ ଆପଣଙ୍କୁ ଜଣେଇ ଦେଉଛି, ଚିହ୍ନେଇ ଦେଉଛି। ଦେଖ, ପଞ୍ଚସଖା କବି କିଏ? ପଞ୍ଚସଖା କବି ହେଉଛି ଫାଷ୍ଟ ହେଲା ଷୋଡ଼ଶ ଶତକର ଓଡ଼ିଆ ଭାଷାର ଯେଉଁମାନେ ମାନେ ଯେଉଁ ଉତ୍କଳର ସାହିତ୍ୟ ଆକାଶକୁ ସାଫଲ୍ୟମଣ୍ଡିତ କରିବା ନିମନ୍ତେ ଯେଉଁ ମାନେ ଲେଖକ ଲେଖିକାମାନେ ପ୍ରଶଂସାର ପାତ୍ରପାତ୍ରୀ ହୋଇ ଉତ୍କଳର ସାହିତ୍ୟ ଆକାଶକୁ ଟେକ ରଖି ପ୍ରଶଂସା ବାଜ ନେଇଥିଲେ, ତା ଭିତରେ ପଞ୍ଚସଖା କବି ହେଉଛନ୍ତି ପାଞ୍ଚ ଜଣ, ଯାହାଙ୍କର ଅବଦାନ ଅତୁଳନୀୟ। ତାଙ୍କ ଭିତରେ ସେ ହେଉଛନ୍ତି ବଳରାମ ଦାସ, ସେ ହେଉଛନ୍ତି ଜଗନ୍ନାଥ ଦାସ, ସେ ହେଉଛନ୍ତି ଅଚ୍ୟୁତାନନ୍ଦ ଦାସ, ସେ ହେଉଛନ୍ତି ଅନନ୍ତ ଦାସ, ସେ ହେଉଛନ୍ତି ଯଶୋବନ୍ତ ଦାସ। ବୁଝିପାରିଲ? କିନ୍ତୁ ଆ ଭିତରୁ ଆର କରେକ୍ଟ ଆନ୍ସର୍ ସେ କହୁଛି କେଉଁଟା, କେଉଁ ଜଣେ ନୁହନ୍ତି। ତେଣୁ ବଳବନ୍ତ ଦାସ ନୁହନ୍ତି, ଅନନ୍ତ ଦାସ, ଯଶୋବନ୍ତ ଦାସ, ସାରଳା ଦାସ। କ୍ଲିଅର୍? ଅନନ୍ତ, ଯଶୋବନ୍ତ, ସାରଳା, ଓକେ, ଆଉ ବଳରାମ, ଅଚ୍ୟୁତାନନ୍ଦ। ଏଇଟାକୁ ମନେ ରଖନ୍ତୁ। ଇଏ ହେଉଛନ୍ତି ଜଣେ ଜଣେ ଅପୂର୍ବ ରତ୍ନ ଓଡ଼ିଆ ଭାଷା ଆଉ ସାହିତ୍ୟର। ବୁଝିପାରିଲେ କି ନାହିଁ? ତାପରେ ଦେଖନ୍ତୁ ନେକ୍ସଟ, ଅଡ଼ାର ଅର୍ଥ କ'ଣ? ଅଡ଼ା ମାନେ ହେଲା ଅନିଷ୍ଟ, ଆବଶ୍ୟକ ନା ଆବଶ୍ୟକ ନା ଆବଶ୍ୟକ୍ୟ ନା ଆଶା। ଦେଖ, ଅଡ଼ା କ'ଣ ଜାଣିଛ? ଅଡ଼ା କାହିଁକି ମୁଁ ଏଠି କହିଲି? ଏଠି ତ କିଛି ମୁଁ ଭିତରକୁ ଯାଇନି, ତଥାପି ଏ ବେସିକ୍ରୁ କାହିଁକି ଅଡ଼ା ବିଷୟରେ କହିଲି? ଦେଖ, ଅଡ଼ା ଗୋଟେ ୱାର୍ଡ଼ ଯେଉଁଟା ହେଲା ଭାଗବତରେ ଅଛି। ବିଭିନ୍ନ ୱାର୍ଡ଼ ଅଛି ଭାଗବତରେ। ଅଡ଼ା, ଆଈ, ଓଡ଼ିଆଣୀ, କାଛେ, ଘଟ, ଜମାଳି, ଗପ, ଏମିତି ବହୁତ ଅଛି। ଆ ମାନେ ବି ପକାଇ ଦିଏ ବେଳେବେଳେ। ଓକେ, ତେଣୁ ଅଡ଼ାର ମାନେ ହେଉଛି ଅନିଷ୍ଟ, ଏଇଟାକୁ ସବୁବେଳେ ମନେ ରଖିଥିବ। ତାପରେ ଦେଖ ନେକ୍ସଟ, ପ୍ରାଚୀନ ଓଡ଼ିଆ ଲିପିର ସମୟକାଳ କେବେ? ପ୍ରାଚୀନ ଯେଉଁ ଓଡ଼ିଆ ଲିପି ତାର ସମୟକାଳ କେତେ? 14ରୁ 16, 15ରୁ 16, 13ରୁ 17 ନା 16? ତେଣୁ ପ୍ରାଚୀନ ଓଡ଼ିଆ ଲିପିର କାର୍ଯ୍ୟ ଯେଉଁ ସମୟକାଳ ହେଉଛି 14ରୁ 16 ଶତକ। ଓକେ, ଏଇଟାକୁ ମନେ ରଖିଥିବ। ତାପରେ ଦେଖ, କେଉଁଠି ଆଧୁନିକ ଓଡ଼ିଆ ଲିପିର ଅନ୍ତର୍ଭୁକ୍ତ ନୁହଁ? ଦେଖ, ଆ ଭିତରୁ କିଏ କେଉଁଟା ଆଧୁନିକ ଓଡ଼ିଆ ଲିପି ଭିତରେ ଯାଉନାହିଁ? ଅ, ଇ, ଅ, ୱ। ଠିକ୍ ଅଛି। ଦେଖ, ଯେତେବେଳେ ଆଧୁନିକ ଓଡ଼ିଆ ଲିପି ଆସିଲା, ସେତେବେଳେ କିଏ କିଏ ନା ଅ, ଆ, ଇ, ଉ, ଅ ଠୁ ଔ ପର୍ଯ୍ୟନ୍ତ ସବୁ ଥିଲେ, କ, ଖ, ଗ ଥିଲେ, କିନ୍ତୁ ୱ ନଥିଲା। ଓକେ, ୱ ନଥିଲା, ଘ ନଥିଲା, ଓକେ, ୱ ନଥିଲା। ଏଗୁଡ଼ା ସବୁ ହେଉଛି ଆଧୁନିକ ଓଡ଼ିଆ ଲିପିର ଅନ୍ତର୍ଭୁକ୍ତ ନୁହନ୍ତି। ତେଣୁ ଆର ଅପସନ୍ ନମ୍ବର 4 ହେଉଛି କରେକ୍ଟ ଆନ୍ସର୍। ତାପରେ ଦେଖ, ବ୍ରାହ୍ମୀ ଲିପିରୁ କେଉଁ ଲିପି ବିକଶିତ ନୁହଁ? ଦେଖ, ବ୍ରାହ୍ମୀ ଲିପିରୁ କେଉଁ ଲିପି ବିକଶିତ ନା ବ୍ରାହ୍ମୀ ଲିପିରୁ ଓଡ଼ିଆ ବିକଶିତ, ବଙ୍ଗଳା ବିକଶିତ, ନାଗରୀ ବିକଶିତ, ଆସାମୀ ବିକଶିତ, କିନ୍ତୁ ତେଲୁଗୁ ବିକଶିତ ନୁହଁ। ଓକେ, ତେଣୁ ଇଏ ହେଉଛି ବ୍ରାହ୍ମୀ ଲିପି। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଉଚ୍ଚାରିତ ଧ୍ୱନିକୁ ଯିଏ ରୂପାନ୍ତର କରେ ତାକୁ କ'ଣ କୁହାଯାଏ? ଉଚ୍ଚାରିତ ଯେଉଁ ଧ୍ୱନିଟାକୁ ଉଚ୍ଚାରଣ କରାହେଇଥିବ, ତାକୁ ଯିଏ ରୂପାନ୍ତର କରିବ ତାକୁ କ'ଣ କୁହାଯିବ? ଭାଷା ନା ଲିପି ନା ଧ୍ୱନି ନା କୌଣସିଟି ନୁହଁ? ଇଏ ହେଉଛି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇଭଳିଆ ଡାଇରେକ୍ଟ କ୍ୱେଶ୍ଚିନ୍ ଆସିବ। ଓକେ, ଦେଖ, ଏଇଟାକୁ ମୁଁ ଚାହୁଁଥିଲି କମେଣ୍ଟ ବକ୍ସରେ ଆପଣମାନେ ଲେଖନ୍ତୁ ବୋଲି, କିନ୍ତୁ ତଥାପି ମୁଁ ଆର ଆନ୍ସର୍ ଦେଇଦେଉଛି, କାରଣ ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମେ ବି କ୍ୱେଶ୍ଚିନ୍ ଏ ପରୀକ୍ଷାରେ ଆସିପାରେ। ଉଚ୍ଚାରିତ ଧ୍ୱନିକି ଯିଏ ରୂପାୟିତ କରେ ତାକୁ କୁହାଯାଏ ଲିପି। ଏଇଟା ମନେ ରଖିଥିବ। ଓକେ, ତା ଲିପି ଦେଖ, ଲିପିର ବି ବିଭିନ୍ନ ଅଛି। ଚିତ୍ରଲିପିଟା ହେଉଛି ଲିପିର ପ୍ରାଥମିକ ରୂପ, ବୁଝିପାରୁଛ କି ନାହିଁ? ତେଣୁ ଏ ଲିପି ହେଉଛି ବହୁତ ଏମିତି ଲିପି ଭିତରେ ପ୍ରାଚୀନ ବ୍ରାହ୍ମୀ ଲିପିଟା ହେଉଛି ସର୍ବପ୍ରଥମ, ବୁଝିପାରୁଛ କି ନାହିଁ? ଖରୋଷ୍ଠୀ ଅଛି, ବ୍ରାହ୍ମୀ ଲିପି ଅଛି, ବୁଝିପାରୁଛ କି ନାହିଁ? ସୋ ସେଇଥିପାଇଁ ଏଇଟା ମନେ ରଖିଥାଉ, ଉଚ୍ଚାରିତ ଧ୍ୱନିକି ଯିଏ ରୂପାୟିତ କରେ ସିଏ ହେଲା, ତାକୁ କ'ଣ କୁହାଯାଏ? ଲିପି। ଓକେ, ଧ୍ୱନିକୁ ଯିଏ ରୂପାନ୍ତର କରେ ତାକୁ କୁହାଯାଏ ଲିପି। ଓକେ, ଭାବ ଯିଏ ପ୍ରକାଶ କରେ ତାକୁ କୁହାଯାଏ ଭାଷା। ଏଗୁଡ଼ା ସବୁ କୋଶ୍ଚିନ୍ ଡାଇରେକ୍ଟ ଆସିବ। ଓକେ, ଆଶା କରୁଛି ଏଇଟା ଯେଉଁ ବେସିକ୍ ଯେଉଁଟା ହେଉଛି କ୍ଲାସ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଆଗାମୀ ଦିନରେ ଆପଣମାନେ ପୁରା ଓଡ଼ିଆ ଗ୍ରାମର କଭର୍ କରିବାକୁ ଚାହୁଁଛନ୍ତି, ଟିକେ ଖାଲି ୟେସ୍ ଲେଖିଦିଅନ୍ତୁ, ବହୁତ ଖୁସି ଲାଗିବ ମୋତେ। ଟିକେ ରେସ୍ପନ୍ସ କଲେ ମୋତେ ବହୁତ ଖୁସି ଲାଗେ। ଆପଣମାନେ ୟେସ୍ ଲେଖିବେ, ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ନିଶ୍ଚିତ ସେୟାର କରିବେ। ଧନ୍ୟବାଦ।